ପୂରଣ ହୋଇଛି ଷ୍ଟାର ପ୍ଲେୟର ଲିଓନେଲ ମେସିଙ୍କ ବଡ଼ ସ୍ୱପ୍ନ। ପତିଙ୍କ ପାଇଁ ସ୍ପେଶାଲ ମେସେଜ ଲେଖିଲେ ଆଣ୍ଟୋନେଲା ରୋକୁଜା। କହିଲେ, "हमें तुम पर बहुत गर्व है लियोनेल मेसी। चैंपियंस, मुझे पता नहीं कि कहां से बात की शुरुआत करूं। हमें तुम पर बहुत गर्व है लियोनेल मेसी। शुक्रिया हमें सिखाने के लिए कि कभी भी हार नहीं माननी चाहिए। आपको अंत तक लड़ाई लड़नी होती है। हमें पता है कि आपने कई साल तक संघर्ष किया है, लेकिन तुमने वो पा लिया है जो पाना चाहते थे।" ଏହି ସ୍ପେଶାଲ ମେସେଜ ହେଉଛି ଆଣ୍ଟୋନେଲା ରୋକୁଜାଙ୍କର, ଯିଏ ହେଉଛନ୍ତି ୱାର୍ଲଡ ଚାମ୍ପିୟନ ଲିଓନେଲ ମେସିଙ୍କର ପତ୍ନୀ। 35 ବର୍ଷୀୟ ମେସି ଫିଫା ବିଶ୍ୱକପ୍ ଟ୍ରଫି ଜିତି ନିଜର ସ୍ୱପ୍ନକୁ ପୂରଣ କରିଛନ୍ତି। ଫିଫା ବିଶ୍ୱକପ୍ 2022 ଫାଇନାଲରେ ଆର୍ଜେଣ୍ଟିନା ଫ୍ରାନ୍ସକୁ ହରାଇ ଦେଇ ସୁନାର କପ୍କୁ ନିଜ ଦେଶକୁ ନେଇଛି। 36 ବର୍ଷ ପରେ ଆର୍ଜେଣ୍ଟିନା ବିଶ୍ୱକପ୍ ଟାଇଟେଲ ଜିତିଥିବାରୁ ଦେଶରେ ନାହିଁ ନଥିବା ଖୁସି। ମେସିଙ୍କର ଏହା ଶେଷ ବିଶ୍ୱକପ୍ ହୋଇଥିବା ବେଳେ ପ୍ରତିଟି ମୁହୂର୍ତ୍ତ ତାଙ୍କ ପାଇଁ ଖାସ୍ ଥିଲା, କାରଣ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସେ ଦୀର୍ଘଦିନ ଧରି ଦେଖି ଚାଲିଥିଲେ। ଅଧିନାୟକ ହିସାବରେ ଲିଓନେଲ ମେସି ଫିଫାର ଟ୍ରଫିକୁ ନିଜ ହାତରେ ଉଠାଇ ଖୁସି ଜାହିର କରିଥିଲେ। ପତ୍ନୀ ଓ ତିନି ପିଲାଙ୍କ ସହ ପଡ଼ିଆରେ ଝୁମିଥିଲେ ମେସି। ଏପରିକି ବିଶ୍ୱକପ୍ ଟ୍ରଫିକୁ ଆଣ୍ଟୋନେଲା ଚୁମ୍ବନ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମେସି ଏବଂ ଆଣ୍ଟୋନେଲାଙ୍କ ଲଭ୍ ଷ୍ଟୋରି ମଧ୍ୟ ବହୁତ କମାଲ। ଦୁହେଁ ଦୁହିଁଙ୍କୁ 5 ବର୍ଷ ବୟସରୁ ଜାଣିଥିଲେ। 2009ରେ ନିଜ ସମ୍ପର୍କ ବିଷୟରେ ଉଭୟେ ସମସ୍ତଙ୍କୁ ଜଣାଇଥିଲେ। 2012 ମସିହାରେ ତାଙ୍କର ପ୍ରଥମ ପୁଅ ଜନ୍ମଗ୍ରହଣ କରିଥିଲା। ପରେ 2017ରେ ଉଭୟ ବିବାହ କରିଥିଲେ। ଏବେ ଫିଫା ବିଶ୍ୱକପ୍ 2022 ଜିତିବା ପରେ ଉତ୍ସବ ମୁଖର ପୁରା ଆର୍ଜେଣ୍ଟିନା। ସବୁଆଡ଼େ କେବଳ ଚାଲିଛି ସେଲିବ୍ରେସନ୍ ଆଉ ସେଲିବ୍ରେସନ୍। ପୂରଣ ହୋଇଛି ଷ୍ଟାର ପ୍ଲେୟର ଲିଓନେଲ ମେସିଙ୍କର ସବୁଠାରୁ ବଡ଼ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।